ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 99.17% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଫଳତା ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ସ୍କୁଲ ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋଟିଏ ସ୍କୁଲରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ନିଜର ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି, ଯାହାକି ସ୍କୁଲ ଶିକ୍ଷକ ଓ ଅଭିଭାବକମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି।
ଯେଉଁ ଜେଇଇ ମେନ୍ସର ରେଜଲ୍ଟ ବାହାରିଲା, ସେଥିରେ ଆମର ଯେଉଁ ପିଲାମାନେ ଜେଇଇ ମେନ୍ସ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆପଣ 11 ଜଣ ପିଲା କ୍ୱାଲିଫାଇ କରିଛନ୍ତି। ତା ଭିତରେ ଆପଣଙ୍କର ଆମର ଟପର ଅଛି ଆୟୁଷ ସୋରେନ, 99.16 percentage। ତେଣୁ ସିଏ ଆମ କଲେଜକୁ ଆଜି ପୁରା ଗୋଟେ ଲେୟରକୁ ସିଏ ନେଇଯାଇଛି, ଉପର ଲେୟରକୁ ନେଇଯାଇଛି ସେ ପିଲା। ତେଣୁ ସେଇ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ତାକୁ ଆମେ ଟିକେ ଆମର ସବୁ ଟିଚରମାନେ, ଯେଉଁ ଆମର SIP team plus ଆମର ଯେଉଁ ଅନ୍ୟ ସାର୍ମାନେ ସମସ୍ତେ ସେ ପିଲାମାନଙ୍କୁ ଟିକେ ବୁଷ୍ଟିଂ ଦେଲେ, ସେମାନେ ଆଉ ତାଙ୍କର ଲାଇଫ୍ କେମିତି ସୁଦୃଢ଼ ହେଉ, ସେମାନେ ଉପର ଲେଭେଲକୁ ଯାଇପାରନ୍ତୁ।
15 ଜଣ ପିଲା କ୍ୱାଲିଫାଇ କରିଛନ୍ତି, ଜେଇଇ ଆଡ଼ଭାନ୍ସକୁ କ୍ୱାଲିଫାଇ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆଜି ଡାକିକରି ଆମେ ସମ୍ବର୍ଦ୍ଧନା ଦିଆଗଲା। ଆଉ ଏଥିପାଇଁ ମୁଁ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ପ୍ଲସ୍ ସବୁ ଟିଚରମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏହି ଏତେ ବଡ଼ ସଫଳତା ପାଇଁ। ଆଉ ପ୍ରତିବର୍ଷ ଝାଡ଼େଶ୍ୱର ସ୍କୁଲରୁ ଆମର ଏମିତି ରେକର୍ଡ଼ ବି, ମାନେ ଛାତ୍ରମାନେ ଜେଇଇ ମେନ୍ସ, ଜେଇଇ ଆଡ଼ଭାନ୍ସ ସିଲେକ୍ଟ ହେଉଛନ୍ତି, ଭଲ ରେଜଲ୍ଟ କରୁଛନ୍ତି। ଆହୁରି ଆଗକୁ ଭଲ କରିବା ପାଇଁ ମୁଁ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଜେଇଇ ମେନ୍ସରେ 99.16 percentile ଆସିଥିଲା। କାଲି ରେଜଲ୍ଟ ଆସିଲା। ତ ମୋତେ ସବୁ ରେସପେକ୍ଟ ଭାବରେ ଡାକିକି ଆଜି ସବୁ କରାଗଲା। ଖୁସି ତ ବହୁତ ଅଛି। ସେଟା ପରିଶ୍ରମ ମୋର ବି ଥିଲା, ଆମ ଟିଚର୍ସ ମାନଙ୍କ ବି ଥିଲା। ତ MD sir ବି ବହୁତ ପରିଶ୍ରମ କରିଛନ୍ତି। 2 ବର୍ଷର ପରିଶ୍ରମ ଏଇଟା। ଖୁସି ତ ବହୁତ ଅଛି। ଆଉ ବି କରୁଛି କି ଆଗକୁ ବି ଏକ୍ଜାମ୍ସ ଗୁଡ଼ା ସବୁ ଭଲ ଯାଏ।